ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଗୋଟେ ହେୟାର କେୟାର ଉପରେ ନେଇକି ଆସିବି। ତ ଅଲରେଡ଼ି ମୁଁ ମୋର ହେୟାରକୁ ଦେଖନ୍ତୁ ଭଲ ଭାବରେ କୁଣ୍ଡେଇ ନେଇଛି, ଯେଉଁଥିପାଇଁ କି ମୁଁ କାହିଁକି ନା ଆମେ ଗୋଟେ ମାସ୍କ ପ୍ରସ୍ତୁତ କରିବା ଆଉ ତାକୁ ହିଁ ହେୟାରରେ ଆପ୍ଲାଏ କରିବା। ଯଦି ଆପଣମାନଙ୍କର ବହୁତ ଚୁଟି ଝଡ଼ୁଛି, ଆପଣମାନଙ୍କର ଚୁଟିରେ ଡ୍ୟାଣ୍ଡ୍ରଫ୍ ହେଇଯାଇଛି, କିଛି ବି ଇନଫେକ୍ସନ୍ ଆପଣଙ୍କ ଆମର ସ୍କାଲ୍ପରେ ହେଇଛି, ତାହେଲେ ଆପଣମାନେ ଆଜିର ଯେଉଁ ମାସ୍କଟା ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି, ତାକୁ ଆପଣମାନେ ଘରେ ବହୁତ ସହଜରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ଥଣ୍ଡା ଦେହ, ଟିକେ ସ୍କିପ୍ କରିଯିବେ, କାହିଁକିନା ଏଥିରେ ଆମେ ମେଥି ଆଡ଼୍ କରିବା। ମେଥିଟା ବହୁତ ଜଣଙ୍କୁ ଥଣ୍ଡା ସମସ୍ୟା କରାଏ। ଯଦି ତାପରେ ବି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ସେଥିରେ ଗୋଟେ ଆଡ଼୍ କଲେ ଆପଣମାନଙ୍କର ବାଲାନ୍ସ ହେବ, ଥଣ୍ଡା ଏତେ ହେବନି, ସେଇଟା ମୁଁ କହିଦେବି ଯେତେବେଳେ ମାସ୍କ ଆପଣଙ୍କୁ ପ୍ରସ୍ତୁତ କରିକି ଦେଖେଇବି। ତ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ ଆଉ ଯାହା ବି ଆପ୍ଲାଏ କରନ୍ତୁ, ସବୁବେଳେ ଚୁଟିକୁ ଭଲସେ କୁଣ୍ଡେଇବେ। ତା ସହିତ ଅଏଲ୍ ମସାଜଟା ନିହାତି ଭାବରେ କରିବେ। ଅଲରେଡ଼ି ମୋ ହେୟାରରେ ଅଏଲ୍ ଅଛି, ତଥାପି ମୁଁ ଆଡ଼୍ କରିବି, ସେ ମାସ୍କରେ ଅଏଲ୍ଟା ଆଡ଼୍ କରିବି। ତ ଆପଣମାନଙ୍କୁ ଦେଖେଇ ନେବି ଫାଷ୍ଟ। ଚାଲନ୍ତୁ, ଆମେ ସେଟାକୁ କେମିତି ପ୍ରସ୍ତୁତ କରିବା, ଯିବା କିଚେନକୁ ଆଉ ଷ୍ଟାର୍ଟ କରିବା ଆଜିର ଗୋଟେ ବହୁତ ସୁନ୍ଦର ରେମେଡ଼ିଜ୍। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ହିଁ ଯାଇକି ଆପ୍ଲାଏ କରନ୍ତୁ, ସେଇଟା ସ୍କିନ୍ କେୟାର ହଉ ବା ହେୟାର କେୟାର ହଉ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ପାଚିଲା କଦଳୀ ନେଇଛି ଆଉ ପାଚିଲା କଦଳୀର ଅବସ୍ଥାଟା ଦେଖନ୍ତୁ, ପୁରା ଏମିତି ବଢ଼ିଆ ଭାବରେ ପାଚି ଯାଇଥିବ। ତାକୁ ସେଇ କଦଳୀଟାକୁ ହିଁ ଆପଣମାନେ ନେବେ। ଆପଣଙ୍କ ହେୟାର ଲେନ୍ଥ ଦେଖିକି ଆପଣମାନେ ନେବେ। ତ ମୋତେ ଏଠି ଗୋଟେ ହିଁ ଦରକାର। ତାପରେ ଏଇଟା ଦେଖନ୍ତୁ, ଓଭରନାଇଟ୍ ମୁଁ ସୋକ୍ କରିକି ରଖିଥିଲି ଆମର ମେଥି। ଠିକ୍ ଅଛି, ଏଠି ଅଛି ମେଥି ଆଉ ଏଇଟା ହେଉଛି ଲବଙ୍ଗ। ତ ଲବଙ୍ଗରୁ 7-8ଟା ଆଉ ମେଥି କିଛି ମୁଁ ଏଠି ରାତି ସାରା ବତୁରେଇକି ରଖିଦେଇଥିଲି। ତ ୟାକୁ ହିଁ ଆମେ ଆପ୍ଲାଏ କରିବା ହେୟାରରେ। ତ କେମିତି କ'ଣ ଲଗେଇବା ଚାଲନ୍ତୁ। ଏଠି ମୁଁ ନେଇଯାଇଛି ଗ୍ରାଇଣ୍ଡର ଜାର୍। ତ ଏଥିରେ ମୁଁ ସବୁ କିଛିକୁ ଆଡ଼୍ କରିଦେଲି, ମେଥି ଆଉ ଲବଙ୍ଗ। ତାପରେ ଏଇ ଯେଉଁ କଦଳୀଟା ଅଛି, ୟାକୁ ବି ଆମେ ପିସ୍ ପିସ୍ କରି କାଟିକି ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଖୋଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ହି ପାଚି ଯାଇଛି, ଆପଣମାନେ ନିଜେ ଜାଣିପାରୁଥିବେ। ତ ଏମିତି ପୁରା ପୁରା ପାଚି ଯାଇଥିବ କଦଳୀ, ସେମିତି ହିଁ ନେବେ ଆପଣମାନେ। ତ ଦେଖିପାରୁଥିବେ, ମୁଁ ଏଠି ପିସ୍ ପିସ୍ କରିକି ପକେଇ ଦେଇଛି ଆଉ ଯେତିକି ପାଣିରେ ମୁଁ ମେଥି ବତୁରେଇଥିଲି, ସେତିକି ହିଁ ପାଣି ନେଇଛି। ତ ତାକୁ ଚାଲନ୍ତୁ ଏବେ ଭଲସେ ଗ୍ରାଇଣ୍ଡ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି। ଆପଣମାନେ ଚାହିଁଲେ ୟାକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବ୍ଲେଣ୍ଡ ହେଇଛି। ଆପଣମାନେ ଚାହିଁଲେ ୟାକୁ ଛାଣିକି ମଧ୍ୟ ଲଗେଇ ପାରିବେ, ଡାଇରେକ୍ଟ ମଧ୍ୟ ଲଗେଇ ପାରିବେ। ତ ମୁଁ ୟାକୁ ଡାଇରେକ୍ଟ ବର୍ତ୍ତମାନ ଲଗେଇବି। ତ ଚାଲନ୍ତୁ ଗୋଟେ ଜାଗାରେ ଏବେ ବାହାର କରିଦେବା। ତ ବର୍ତ୍ତମାନ ମୁଁ ଏଥିରେ କିଛି ବି ଆଉ ବେଶୀ ଆଡ଼୍ କରିବିନି। ଏଇଟା ହେଉଛି ମୋର ଯେଉଁ ଆଲୋଭେରାର ତେଲ ବନେଇଥିଲି, ଯେଉଁଟା ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ମୁଁ ସେୟାର କରିସାରିଛି। ତ ସେଇଥିରୁ ଏବେ କିଛି ଆମେ ଏଥିରେ ଆଡ଼୍ କରିନେବା। ତ ଦେଖିପାରୁଥିବେ, ଆମର ମାସ୍କଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ହେୟାରରେ ଆପ୍ଲାଏ କରିବା। ଆପଣମାନଙ୍କୁ ଦେଖେଇଦେଲି କେମିତି ପ୍ରସ୍ତୁତ ହେବ। ଆଉ ତା ଭିତରେ ମୁଁ ଆପଣମାନଙ୍କୁ କହିପାରିଲିନି ଯେ ଯେଉଁମାନଙ୍କର ଥଣ୍ଡା ସମସ୍ୟା ଅଛି, ସେମାନେ, ମୁଁ ଯେହେତୁ ନେଲି ଏଠି ଆଲୋଭେରା ଜେଲ୍ର ଅଏଲ୍ଟା, ତ ସେମାନେ ତାକୁ ସ୍କିପ୍ କରିକି ବା ନଡ଼ିଆ ତେଲକୁ ସ୍କିପ୍ କରିକି ଆପଣମାନେ ଏଠି ସୋରିଷ ତେଲର ଆପ୍ଲାଏ କରନ୍ତୁ। ଯେଉଁ ମାସ୍କରେ ଆପଣ ସୋରିଷ ତେଲ ଟିକେ ପକେଇ ଦିଅନ୍ତୁ, ତାହେଲେ ଆପଣମାନଙ୍କୁ ଏତେ ଥଣ୍ଡା ମୁଁ ଭାବୁଛି ନ ହେଇପାରେ। ତଥାପି ଯଦି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟାକୁ ସ୍କିପ୍ କରନ୍ତୁ, ଖରା ଦିନରେ କରିବେ। ତ ତାପରେ ହେୟାରକୁ ଭଲ ଭାବରେ କୁଣ୍ଡେଇ ନେବେ ଆଉ ୟାକୁ ଏମିତି ବହୁତ ବଢ଼ିଆ ସେ ଆପ୍ଲାଏ କରିବେ। ମୁଁ ବନେଇଲା ବେଳେ ତ ଆପଣମାନଙ୍କୁ କହିଦେଇଥିଲି, ଯେଉଁମାନେ ଚାହୁଁଛନ୍ତି ୟାକୁ ମାନେ ଛାଣିକି ଲଗେଇବା ପାଇଁ, ଯେ ବେଶୀ ନ ଲାଗୁ ବୋଲି ହେୟାରରେ, ତାହେଲେ ସେମାନେ ୟାକୁ ଗୋଟେ ଚା ଛଣା ସାହାଯ୍ୟରେ ହଉ ବା ଯଦି କିଛି ବି କପଡ଼ାରେ ହଉ, ଯେଉଁଥିରେ ବି ହଉ, ଆପଣମାନେ ସେଥିରେ ଛାଣିକି ଲଗେଇ ପାରିବେ। ତ ଦେଖିପାରୁଥିବେ, ପୁରା ହେୟାରରେ ଲଗେଇଦେଲି। ଆପଣମାନଙ୍କୁ କମ୍ପ୍ଲିଟ୍ ଦେଖେଇ ପାରିଲିନି, କାହିଁକି ନା ଯେହେତୁ ମୁଁ ଏଠି ବେଡ୍ ଉପରେ ବସିକି ଭିଡ଼ିଓ କରୁଛି ଆଉ ଏଠି ଲଗେଇବା ପସିବୁଲ୍ ନୁହେଁ। ତ ଆପଣମାନେ ବାଥରୁମ୍ରେ ବା ବାହାରେ କେଉଁଠି ଲଗେଇବେ, କାରଣ ମେଥିର ଯେଉଁ ଛୋଟ ଛୋଟ ଦାନା ନା ଚାରିଆଡ଼େ ପଡ଼ିବ, ବହୁତ ହି ମେସି ହେଇଯିବ। ତ ୟାକୁ ଭଲ ଭାବରେ ପୁରାପୁରି ଶିରା ଶିରା କରିକି ଭିତରେ ଭିତରେ ମଧ୍ୟ, ସ୍କାଲ୍ପରେ ମଧ୍ୟ ଆପ୍ଲାଏ କରିବେ। ଭଲସେ ଆପ୍ଲାଏ କରିସାରିଲା ପରେ ଏଇଟା ପୁରାପୁରି ବହୁତ ହି ଥଣ୍ଡା। ତ ଟ୍ରାଏ କରିବେ ଟିକେ ଯେତେବେଳେ ଖରା ଆସିବ ସେତେବେଳେ ଆପଣମାନେ କରିବା ପାଇଁ। ମୁଁ ବି ଗାଧେଇ ସାରିଲା ପରେ ହିଁ ଏମିତି କରୁଛି। ଆଉ ଯେଉଁମାନେ ଲେଟ୍ରେ ଗାଧଉଛନ୍ତି, ସେମାନେ କରିକି ଗାଧେଇ ପାରିବେ, କିନ୍ତୁ ୟାକୁ କମ୍ପ୍ଲିଟଲି 2 ଘଣ୍ଟା ପୁରା ରଖିବେ। 2 ଘଣ୍ଟା ପରେ ଯାଇକି ହେୟାର ୱାଶ୍ କରିବେ। ଆପଣମାନେ ୟା ପରେ ଯେକୌଣସି ହର୍ବାଲ ସାମ୍ପୁ ୟୁଜ୍ କରିବେ। ଏମିତି ପ୍ୟାକେଟ୍ ବାଲା ସାମ୍ପୁ ୟୁଜ୍ ନ କଲେ ଭଲ, ରେଜଲ୍ଟ ଭଲ ମିଳିବ। ତ ଯଦି ଆପଣମାନଙ୍କ ପାଖରେ ଆପଣ ଯାହା ୟୁଜ୍ କରନ୍ତି ସାମ୍ପୁ, ଆପଣମାନେ କରିପାରିବେ, କାରଣ ନହେଲେ ଏଗୁଡ଼ା ଯେଉଁ ସବୁ ଛୋଟ ଛୋଟ ମେଥିର ଦାନା, ସେ ସବୁ ଲାଗିକି ରହିଯିବ। ଯଦି ସେଥିରେ କମ୍ଫର୍ଟେବଲ୍, ତାହେଲେ ସେମ୍ ଡେ ବିଲକୁଲ ସାମ୍ପୁ କରନ୍ତୁନି। ଭଲ ଭାବରେ ପାଣିରେ ଚୁଟିକୁ ଧୋଇ ନିଅନ୍ତୁ। ନେକ୍ସଟ ଡେ ମର୍ଣ୍ଣିଂ ଆପଣମାନେ ସାମ୍ପୁ କରନ୍ତୁ। ଦୁଇଟା ଭିତରୁ ଯେଉଁଟା ବି ଆପଣମାନେ କରିବେ, କୌଣସି ଅସୁବିଧା ନାହିଁ। ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ କେଉଁଥିରେ କମ୍ଫର୍ଟେବୁଲ୍ ଆପଣ ହେଉଛନ୍ତି, ସେମିତି ହିଁ କରିବେ। ଠିକ୍ ଅଛି? ତ ଭଲ ଭାବରେ ଲଗେଇ ଦେଇକି ଆପଣ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 2 ଘଣ୍ଟା ପରେ ହେୟାରକୁ ୱାଶ୍ କରିନେବେ। ତ ଚୁଟିକୁ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ହେୟାରର କମ୍ପ୍ଲିଟ୍ ରିଭ୍ୟୁ କ'ଣ ଆସିଛି। ମୁଁ ତ ଅଲରେଡ଼ି ଆଗରୁ ୟାକୁ ୟୁଜ୍ କରୁଛି, କିନ୍ତୁ ଏବେ ରେଗୁଲାର ବହୁତ ଦିନ ହେଇଗଲାଣି, ପାଖାପାଖି 6ରୁ 7 ମନ୍ଥ ହେଲାଣି, ମୁଁ ହେୟାର କେୟାର ପୁରା ଜିରୋ କରିଦେଇଥିଲି। ତ ସେଥିପାଇଁ ବହୁତ ହି ହେୟାର ଫଲ୍ ହେଉଛି, ବହୁତ ମାନେ ଏକ୍ସେସ୍ ହେୟାର ଫଲ୍। ତ ଦେଖିପାରୁଥିବେ, 2 ଘଣ୍ଟା ପରେ ମୁଁ ହେୟାରକୁ ୱାଶ୍ କରିନେଇଛି ଆଉ ହେୟାରର ସାଇନ୍ ଦେଖନ୍ତୁ। ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚୁଟି ବିଲକୁଲ ବି ଶୁଖିନି। ଜଷ୍ଟ ମୁଁ ଜଷ୍ଟ ଖାଲି ଟିକେ ପୋଛିକି ଆସିଛି ଆଉ ସାଇନ୍ କେତେ ସୁନ୍ଦର ଦେଇଛି। ଆଉ ମୁଁ ସାମ୍ପୁ କରିଦେଇଛି, କାହିଁକି ନା ନେକ୍ସଟ ଡେ ହେଉଛି ଗୁରୁବାର। ତ ଗୁରୁବାର ମୁଁ ମ୍ୟାକ୍ସିମମ୍ ଟାଇମ୍ ସାମ୍ପୁ କରେନି। ଯଦି ଅତି ଅର୍ଜେଣ୍ଟ ଅଛି ତ କରେ, ନହେଲେ ନାହିଁ। ତ ଯେଉଁମାନେ ଚାହୁଁଛନ୍ତି ସାମ୍ପୁ କରିବା ପାଇଁ, ଅର୍ଗାନିକ୍ ସାମ୍ପୁ ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ସାଇନ୍ ଆସିଛି। ଆଉ ଯେତେବେଳେ ଚୁଟି ଭଲସେ ଶୁଖିଯିବ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜିର ଯେଉଁ ଚୁଟି ଶୁଖିଗଲା ପରେ ଯେଉଁ ରିଭ୍ୟୁଟା, ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି ଯେ ହେୟାର କେତେ ବଢ଼ିଆ ହେଇଛି। ତ ଆଶା କରୁଛି। ଆଉ ଗୋଟେ କଥା ହେଲା, ଯେଉଁମାନଙ୍କର ହେୟାର ଫଲ୍ ଅଲରେଡ଼ି ହେଉଛି, ଏଇ ମାସ୍କଟା ଲଗେଇ ସାରିକି ଆପଣ ଯେତେବେଳେ ମାନେ ଚୁଟି ଧୋଇବେ, ସେତେବେଳେ ମଧ୍ୟ ଆପଣଙ୍କର ହେୟାର ଫଲ୍ ହେବ। ଏମିତି ନୁହେଁ ଯେ ଆପଣଙ୍କୁ ଇନଷ୍ଟାଣ୍ଟ ହେୟାର ଫଲ୍ ପୁରା ରୋକିଯିବ। ଯେଉଁଗୁଡ଼ା ଆମର ଅଲରେଡ଼ି ୱିକ୍ ହେଇଯାଇଛି, ଯେଉଁ ହେୟାର ଗୁଡ଼ା, ସେଗୁଡ଼ା ବାହାରି ଯିବା ନିହାତି ଜରୁରୀ ଆଉ ବାହାରିବ ମଧ୍ୟ। ଆପଣ ଚାହିଁଲେ ବି ତାକୁ ଅଟକେଇ ପାରିବେନି। ତ ହେୟାର ଏଇଟାକୁ 2ରୁ 3 ଥର ଆମକୁ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଯାଇକି ଆମେ ରେଜଲ୍ଟ କିଛି ପାଇବା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।